ନମସ୍କାର, ଆଜି ଚାଲନ୍ତୁ ବନେଇବା ମିନି ଛୋଲେ ବା ଦେଶୀ କାବୁଲି ଚଣାର ଛୋଲେ ଆଉ ତା ସହିତ ନରମ ନରମ ଆଉ ଫୁଲା ଫୁଲା କୁଲଚା। ମୁଁ ଆଗରୁ ଆଉ ଛୋଲେ ଭଟୁରେର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ମୁଁ ଛୋଲେ ସହିତ କୁଲଚାର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ପୁରାପୁରି ମାର୍କେଟ ଷ୍ଟାଇଲର ହିଁ ଛୋଲେ କୁଲଚା ଆପଣମାନେ ଘରେ ବନେଇ ପାରିବେ। କିଛି ସିକ୍ରେଟ୍ ଟିପ୍ସ ସହିତ ଯଦି ଆପଣମାନେ ଏହି ଛୋଲେ ଆଉ କୁଲଚାର ରେସିପିକୁ ଘରେ ବନେଇବେ, ତ ମାର୍କେଟ ଯିବା ଆପଣମାନେ ପୁରାପୁରି ଭୁଲିଯିବେ ଆଉ ଘରେ ହିଁ ଆପଣମାନେ ଛୋଲେ କୁଲଚାର ମାର୍କେଟ ଷ୍ଟାଇଲର ଟେଷ୍ଟ ପାଇପାରିବେ। ତ ଚାଲନ୍ତୁ ଆମେ ସେଥିପାଇଁ ମୁଁ ଏଠି ମିନି କାବୁଲି ଚଣା ନେଇଛି, ଯେଉଁଟାକି ଆମେ ଦେଶୀ କାବୁଲି ଚଣା ବୋଲି କହିଥାଉ। ଏଇଟା ପ୍ରାୟତଃ ସବୁଆଡ଼େ ମିଳିନଥାଏ, ବହୁତ ରେୟାର ମିଳିଥାଏ ଆଉ ଯେତେବେଳେ ବି ମୋତେ ମିଳିଥାଏ ମୁଁ ନେଇ ଆସିଥାଏ, କାରଣ ବଡ଼ କାବୁଲି ଚଣା ଅପେକ୍ଷା ଛୋଟ କାବୁଲି ଚଣାର ଟେଷ୍ଟ ବହୁତ ହି ଭଲ ଥାଏ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ମିନି କାବୁଲି ଚଣା ନେଇଛି। ଏହାକୁ ଭଲ ପାଣିରେ 4ରୁ 5 ଥର ଧୋଇଲା ପରେ ଆମେ କଭର୍ କରିକି 4 ଘଣ୍ଟା ଯାଏଁ ଏହାକୁ ରଖିଦେବା, ଯାହାଫଳରେ କି କାବୁଲି ଚଣା ଭଲ ଭାବରେ ଭିଜିଯିବ। ତ କାବୁଲି ଚଣା ଭଲ ଭାବରେ ଭିଜିଲା ପରେ ଏହାର କ୍ୱାଣ୍ଟିଟି ଡବଲ୍ ହେଇଯାଇଥାଏ। ତ ସେଥିପାଇଁ ମୁଁ ଏହାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇଥିଲି। ତ ଦେଖନ୍ତୁ, ଆମର କାବୁଲି ଚଣା ଭଲ ଭାବରେ ଭିଜି ସାରିଛି। ଏହାକୁ ଭଲସେ ଆମେ ଧୋଇଲା ପରେ ଗୋଟେ ପ୍ରେସର୍ କୁକର୍ରେ ଆମେ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇବା। ଗୋଟେ ତେଜପତ୍ରକୁ ମୁଁ ଏଥିରେ ପକାଇ ଦେଇଥିଲି ଆଉ କିଛି ଗୋଟା ମସଲାକୁ ମଧ୍ୟ ମୁଁ ଏଥିରେ ପକାଇ ଦେଇଥିଲି, ଯାହାଫଳରେ କି ଆମର ଛୋଲେର ବାସ୍ନା ବହୁତ ହି ଭଲ ଆସିବ। ଏବଂ ଦୁଇଟି ଟି ବ୍ୟାଗ୍ ମୁଁ ଏଥିରେ ପକାଇଥିଲି। ଆପଣମାନେ ଚାହିଁଲେ ଚାହାପତିକୁ ପାଣିରେ ଫୁଟେଇକି ଛାଣିକି ମଧ୍ୟ ଦେଇପାରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଚାହାପତି ପକାଇବା ଦ୍ୱାରା ଆମର ଛୋଲେର କଲର୍ଟା ବହୁତ ହି ଭଲ ଆସିଥାଏ, ସେଥିପାଇଁ ହିଁ ଆମେ ଚାହାପତି ପାଣି ଦେଇଥାଉ। ଏହାକୁ ମୁଁ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଆସିଲା ଯାଏଁ ବଏଲ୍ କରି ନେଇଛି। ଏବେ ଚାଲନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ କିଛି ପିଆଜ, ରସୁଣ, ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ଦେଇକି ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଥିଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା, ଆମର ଛୋଲେ ମଧ୍ୟ ଭଲ ଭାବରେ ବଏଲ୍ ହୋଇଗଲାଣି। ଏଥିରୁ ମୁଁ ସବୁ ଗୋଟା ମସଲା, ଟି ବ୍ୟାଗ୍, ତେଜପତ୍ର କାଢ଼ି ନେଇଥିଲି। ତ ଆମେ ଗୋଟେ ହୁଇସିଲ୍ ମାରିବା, କାରଣ ବଡ଼ ଚଣା ଯଦି ଆମେ ନେବା ତାହେଲେ ଆମକୁ 4ରୁ 5ଟି ହୁଇସିଲ୍ ଦରକାର। ଯଦି ଆମେ ମିନି ଚଣା ନେଉଛୁ ତ ଗୋଟେ ହୁଇସିଲ୍ରେ ହିଁ ଏହା ଭଲ ଭାବରେ ବଏଲ୍ ହୋଇଯାଇଥାଏ। ତ ଦେଖନ୍ତୁ, ଆମର ମିନି ଚଣା ରେଡ଼ି ହେଇଗଲାଣି। ତ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦୁଇଟି ଟମାଟୋକୁ କାଟିକି ପକାଇ ଦେଇଥିଲି ଆଉ ଯେଉଁ ସିଝେଇକି ରଖିଥିଲି ଆମେ କାବୁଲି ଚଣାରୁ 2 ଚାମଚ ମୁଁ ଏଥିରେ ପକାଇ ଦେଇଥିଲି, ଯାହାଫଳରେ କି ପୁରାପୁରି ମାର୍କେଟ ଷ୍ଟାଇଲର ହିଁ ଗ୍ରେଭି ଆମର ବନିକି ରେଡ଼ି ହେଇଯିବ। ଏହାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଥିଲି। ଏବେ ଚାଲନ୍ତୁ କଡ଼େଇରେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ କିଛି ଜିରାକୁ ଆମେ ଫୁଟେଇବା। ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଆଉ ବାଟିକି ରଖିଥିବା ପିଆଜ ମସଲାକୁ ଆମେ ଏଥିରେ ପକାଇବା। ଦେଖନ୍ତୁ, ପିଆଜ ମସଲା ମୁଁ ଭଲ ଭାବରେ ପକାଇ ଦେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଆମେ ଏଥିରେ ଛୋଲେ ମସଲା ଦେବା, ହାଫ୍ ଚାମଚ ଆମଚୁର ପାଉଡ଼ର ଦେବା, ଯାହାଫଳରେ କି ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ ଛୋଲେରେ। ପିଆଜ ମସଲାକୁ ଆମେ ଅଏଲ୍ ସେପାରେଟ୍ ହେବା ଯାଏଁ କଷି ନେବା। ସବୁବେଳେ ମନେ ରଖିବେ, ଯେତେବେଳେ ବି ଆମେ କିଛି ବି ବନାଉଛୁ, ପିଆଜ ମସଲାକୁ ଭଲ ଭାବରେ ଜାରିବା ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଯଦି ପିଆଜ ମସଲା କଞ୍ଚା ରହିଯାଇଥାଏ ତ ତରକାରୀ ଖାଇବାକୁ ଭଲ ଲାଗିନଥାଏ। ସବୁବେଳେ ପିଆଜ ମସଲାକୁ ଅଏଲ୍ ସେପାରେଟ୍ ହେବା ଯାଏଁ ହିଁ ଆମକୁ କଷିବା ଦରକାର। ତ ଦେଖନ୍ତୁ, ଆମର ପିଆଜ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ଟମାଟୋ ଆଉ ଛୋଲେର ପେଷ୍ଟକୁ ଏଥିରେ ପକାଇଦେବା ଆଉ ଭଲ ଭାବରେ ଆମେ ଏହାକୁ ଗୋଳେଇ ନେବା। ଏଥିରେ ମୁଁ ଅଳ୍ପ ବଟର୍ ପକାଇ ଦେଇଥିଲି ଆଉ ଗୋଟେ ଚାମଚ କସୁରୀ ମେଥିକୁ ମୁଁ ଏଥିରେ ପକାଇ ଦେଇଥିଲି ଆଉ ଭଲ ଭାବରେ ଗୋଳେଇ ନେଇଥିଲି। ବଟର୍ ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, ପୁରାପୁରି ମାର୍କେଟ ଷ୍ଟାଇଲର ହିଁ ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଭାବରେ ବଟର୍ ପକାନ୍ତୁ। ତ ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ଭଲ ଭାବରେ ମସଲା କଷି ହେଲା ଯାଏଁ ମୁଁ ଏହାକୁ ଭାଜି ନେଇଥିଲି। ମୁଁ ଏହାକୁ 4ରୁ 5 ମିନିଟ୍ ଯାଏଁ ଭଲ ଭାବରେ କଷି ନେଇଥିଲି। ତ ମସଲା ଆମର ଭଲ ଭାବରେ ଡ୍ରାଏ ହୋଇଗଲା ପରେ ଆମେ ବଏଲ୍ କରିକି ରଖିଥିବା କାବୁଲି ଚଣାକୁ ଏଥିରେ ପକାଇକି ଭଲ ଭାବରେ ଆମେ ମିକ୍ସ କରିବା। ତ ଆପଣମାନେ ଯେମିତି ବି କାବୁଲି ଚଣାକୁ ବନାନ୍ତୁ, ଯଦି ଆ ଉପରେ ଆପଣମାନେ ଟିକେ ତଡ଼କା ଲଗାଇଦେବେ ତ କାବୁଲି ଚଣାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ, ପୁରାପୁରି ମାର୍କେଟ ଷ୍ଟାଇଲର ହିଁ ଲାଗିଥାଏ। ତ ସେଥିପାଇଁ ମୁଁ ଏଥିରେ ତଡ଼କା ଦେଇଥିଲି। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଅଏଲ୍ ଗରମ କରିଥିଲି ଆଉ ଖଣ୍ଡେ ଅଦାକୁ ସରୁ ସରୁ ଲମ୍ବା ଲମ୍ବା କାଟି ଦେଇଥିଲି, ଏହାକୁ ମୁଁ ଏଥିରେ ପକାଇ ଦେଇଥିଲି। ଆଉ 5ରୁ 6ଟି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଦୁଇ ଫାଳ କରିକି ଏଥିରେ ପକାଇ ଦେଇଥିଲି। ଅଳ୍ପ ସମୟ ଭାଜିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି ଏବଂ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଥିଲି।
ତ ସବୁବେଳେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନହେଲେ ଆମର ମସଲା ପୋଡ଼ିବାର ଚାନ୍ସ ଥାଏ। ଏହି ତଡ଼କାକୁ ଆମେ ଛୋଲେ ଉପରେ ଦେଇଦେବା। ଆଉ କିଛି ଧଣିଆ ପତ୍ରକୁ ମଧ୍ୟ ମୁଁ କାଟିକି ଆ ଉପରେ ଦେଇଦେଇଥିଲି। ଆପଣମାନେ ଚାହିଁଲେ ଆ ଉପରେ ଗରମ ମସଲା ମଧ୍ୟ ପକାଇ ପାରିବେ, କିନ୍ତୁ ସେମିତି ହିଁ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ପୁରାପୁରି ମାର୍କେଟ ଷ୍ଟାଇଲର, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଛୋଲେ କେତେ ଟେଷ୍ଟି ଲାଗୁଥିବ। ତ ଚାଲନ୍ତୁ ଆମେ ୟା ପାଇଁ କୁଲଚା ବନେଇବା। ତ ସେଥିପାଇଁ ମୁଁ ଏଠି ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ ନେଇଛି। ଆପଣମାନଙ୍କ ପାଖରେ ଯଦି ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ ନାହିଁ, ତ 2 ଚାମଚ ଆପଣମାନେ ବେକିଂ ପାଉଡ଼ର ୟୁଜ୍ କରିପାରିବେ। ତ ଏଥିରେ ମୁଁ ନଖ ଉଷୁମ ପାଣି ନେଇଛି, ହାଫ୍ ଚାମଚ ଚିନି ପକାଇ ଦେଇଛି। ଡ୍ରାଏ ଇଷ୍ଟରୁ ଗୋଟେ ବଡ଼ ଚାମଚ ମୁଁ ଏଥିରେ ପକାଇକି ଭଲ ଭାବରେ ଗୋଳେଇକି କଭର୍ କରିକି 5 ମିନିଟ୍ ଯାଏଁ ଆମେ ଏହାକୁ ରେଷ୍ଟରେ ଛାଡ଼ିଦେବା, ଯାହାଫଳରେ କି ଏହା ଭଲ ଭାବରେ ଫର୍ମେଣ୍ଟ ହେଇଯିବ। ତ ଦେଖନ୍ତୁ, 5 ମିନିଟ୍ ପରେ ଏହା ଭଲ ଭାବରେ ଫର୍ମେଣ୍ଟ ହେଇଗଲାଣି। ଏବେ ଆମେ ଗୋଟେ ଜାଗାରେ ଗୋଟେ କପ୍ ମୁଁ ମଇଦା ନେଇଛି ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଇଛି, ଆଉ ଗୋଟେ ବଡ଼ ଚାମଚ ମୁଁ ଏଥିରେ ଦହି ପକାଇଛି। ଆଉ ଆମେ ଇଷ୍ଟର ମିଶ୍ରଣକୁ ଏଥିରେ ପକାଇକି ଚାମଚରେ ଆଗେ ଭଲ ଭାବରେ ଆମେ ଏହାକୁ ଗୋଳେଇ ନେବା। ତାପରେ ଆମେ ହାତ ସାହାଯ୍ୟରେ ହାଲକା ହାଲକା କରିକି ୟାକୁ ଚକଟି ନେବା। ମୁଁ ଏଥିରେ ଅଳ୍ପ ଟିକେ ଅଏଲ୍ ଲଗେଇ ନେଇଥିଲି, ଯାହାଫଳରେ କି ହାତକୁ ଚିପଚିପା ଲାଗିବନି, ଭଲ ଭାବରେ ଚକଟି ହେଇଯିବ। ଆଉ ଲାଷ୍ଟରେ ଆମେ ଏଥିରେ ଅଳ୍ପ ଟିକେ ଅଏଲ୍ ଲଗେଇକି କଭର୍ କରିକି ଗୋଟେ ଘଣ୍ଟା ପାଇଁ ଆମେ ଏହାକୁ ଫୁଲିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଏହାକୁ ଓପେନ୍ କରିଛି। ଦେଖନ୍ତୁ, ଆମର do କେତେ ସୁନ୍ଦର ଫୁଲି ଯାଇଛି। ତ ମୁଁ ଆପଣମାନଙ୍କୁ ହାତ ସାହାଯ୍ୟରେ ଏହାକୁ ଦେଖାଉଛି। ଦେଖନ୍ତୁ, ପୁରାପୁରି ଜାଲ ଭଳିଆ ହେଇଯାଇଛି। ତ ଆମକୁ do ଏଇଭଳିଆ ହିଁ ଦରକାର। ତ କୁଲଚା ପାଇଁ ସବୁବେଳେ do ଫୁଲିବା ନିହାତି ଦରକାର, ନ ଫୁଲିଲେ କୁଲଚା ଏତେ ଭଲ ଲାଗିବନି। ତ do ଆମର ଭଲ ଭାବରେ ଫୁଲି ଯାଇଛି। ଏହାକୁ ମୁଁ ଆଉ ଥରେ ଭଲ ଭାବରେ ଚକଟି ନେଇଥିଲି ଏବଂ ଗୋଲ ଗୋଲ ଗୁଳା କରି ନେଇଥିଲି। ଆଉ ଅଳ୍ପ ଟିକେ ମଇଦା ଡଷ୍ଟ କରିକି ଏହାକୁ ମୁଁ ହାଲକା ହାଲକା ହାତରେ ଦବେଇକି ବେଲି ନେଇଥିଲି। ମୁଁ ୟା ଉପରେ କିଛି କାଟିକି ରଖିଥିବା ଧଣିଆ ପତ୍ର ଆଉ କଳା ଜିରା ଲଗାଇ ନେଇଥିଲି। ଆପଣମାନେ ଚାହିଁଲେ ରସୁଣକୁ ଫାଇନଲି ଚପ୍ କରିକି ତାକୁ ମଧ୍ୟ ଏଥିରେ ଲଗାଇ ପାରିବେ। ଯେମିତି ବି କଲେ କୁଲଚା ବହୁତ ହି ଟେଷ୍ଟି ଲାଗିଥାଏ। ଆମେ ଏହାକୁ ହାଲକା ହାଲକା ହାତରେ ବେଲି ନେବା, ବେଶୀ ପତଳା କରିବାନି କି ବେଶୀ ମୋଟା ରଖିବାନି, ଜଷ୍ଟ ମିଡ଼ିୟମରେ ହିଁ ଆମେ ଏହାକୁ ବେଲି ନେବା ଏବଂ ଗରମ ତାୱାରେ ଏହାକୁ ସେକି ନେବା। ମୁଁ ଏହାକୁ କଭର୍ କରିକି 2-3 ମିନିଟ୍ ଲେଖାଁ ସେକି ନେଇଥିଲି। ଦେଖନ୍ତୁ, ଆମର କୁଲଚା ପୁରା ରେଡ଼ି ହେଇଗଲା। ପ୍ରଥମେ ଆମେ ଏଥିରେ ବଟର୍ ଲଗେଇବାନି, ସବୁ ଡ୍ରାଏରେ ହିଁ ଆମେ ଏହାକୁ ସେକି ନେବା। ଆଉ ଯେତେବେଳେ ଆମେ ଖାଇବାକୁ ଦେବା, ସାଙ୍ଗେ ସାଙ୍ଗେ ଆମେ ବଟର୍ ଲଗେଇକି ଦେବା, ଯାହାଫଳରେ କି କୁଲଚା ବହୁତ ହି ସଫ୍ଟ ଥାଏ। ତ ଯଦି ଆମେ ଷ୍ଟାର୍ଟିଂରୁ ହିଁ ବଟର୍ ଲଗେଇଦେବା, ତ କୁଲଚା ଟାଣ ହେଇଯାଇଥାଏ। ତ ପ୍ରଥମେ ଡ୍ରାଏରେ ହିଁ ଆମେ ସବୁ କୁଲଚାକୁ ରେଡ଼ି କରିକି ରଖିଦେବା। ଆଉ ଯେତେବେଳେ ବି ଆମେ ସର୍ଭ କରିବା, ଆମେ ବଟର୍ ଦେଇକି ସାଙ୍ଗେ ସାଙ୍ଗେ ଏହାକୁ ସର୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ, କୁଲଚା କେତେ ସୁନ୍ଦର ସଫ୍ଟ ଆଉ ଫ୍ଲଫି ବନିଛି। ତ ସବୁତକ କୁଲଚାକୁ ମୁଁ ଏଇଭଳି ଭାବରେ ବଟର୍ ଲଗେଇ ନେଇଛି। ତ ଏହା କେତେ ସଫ୍ଟ ହେଇଛି, ମୁଁ ଆପଣମାନଙ୍କୁ ଏହାକୁ ଭାଙ୍ଗିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ୟା ଭିତରେ ପୁରା ଜାଲି ଭଳିଆ ହେଇଯାଇଛି ଆଉ ବହୁତ ହି ସଫ୍ଟ ହେଇଛି। ଆପଣମାନେ ନିଶ୍ଚୟ ଭାବରେ ଏଇ କୁଲଚାର ରେସିପିକୁ ଘରେ ବନାନ୍ତୁ। ଯଦି ଡ୍ରାଏ ଇଷ୍ଟ ଆପଣମାନେ ନ ପକାଇବାକୁ ଚାହୁଁଛନ୍ତି, ତ ବେକିଂ ପାଉଡ଼ର ଗୋଟେ ଚାମଚ ପକାଇଦେବେ। ତ ଏଇଭଳି ହିଁ ଆପଣମାନେ କୁଲଚା ଘରେ ହିଁ ବନେଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତ ମୁଁ ଏହାକୁ ଗରମା ଗରମ ଛୋଲେ ସହିତ ସର୍ଭ କରିଥିଲି। ଆଉ ବିନା ପିଆଜ କଞ୍ଚା ଲଙ୍କା ଆଚାରରେ ତ ଆମର ପ୍ଲେଟ୍ କମ୍ପ୍ଲିଟ୍ ହିଁ ହେବନି। ତ ଯେତେବେଳେ ବି ମାର୍କେଟରେ ଆମେ ଛୋଲେ କୁଲଚା ଖାଉ, ତ ସାଙ୍ଗରେ ପିଆଜ କଞ୍ଚା ଲଙ୍କା ଆଚାର ତ ସେମାନେ ନିଶ୍ଚୟ ଭାବରେ ଦେଇଥାନ୍ତି। ତ ମୁଁ ମଧ୍ୟ ପୁରାପୁରି ମାର୍କେଟ ଷ୍ଟାଇଲର ହିଁ ସର୍ଭ କରିଥିଲି। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଜୟ ଜଗନ୍ନାଥ।